ଡ୍ରେସିଂ କରାହେଲା ଭଳି ଲାଗୁଛି।
କଷ୍ଟ ହଉଛି, ଆମେ ଜାଣିଛେ, ବହୁତ କଷ୍ଟ ହଉଛି। କାନ୍ଦନା, କଷ୍ଟ ଇଏ ହେଇଯିବ।
ବହୁତ କଷ୍ଟ, ବହୁତ କଷ୍ଟ।
ହଁ ଜାଣିଛି କଷ୍ଟ କେତେ ହଉଛି। ଆମେ ଟିକେ ଝିଣ୍ଟି ପଳା, ଆଉ କେତେ କଷ୍ଟ ହଉଛୁ।
ଜୟ ଜଗନ୍ନାଥ ଏସ୍ ଟି ଫ୍ୟାମିଲି। ଆଜିର ଭିଡ଼ିଓକୁ ଆପଣ ପୁରାପୁରି ବିଲକୁଲ ବି ଦେଖିପାରିବେନି ନା ସେ କଷ୍ଟ ଯନ୍ତ୍ରଣା ଚିତ୍କାରକୁ କାନରେ ଶୁଣିପାରିବେ ନା ଦେଖିପାରିବେ। ମୁଁ ତ ଏବେ ପୁଣି ଥରେ ପୁରା ଭିଡ଼ିଓକୁ ଏଡ଼ିଟ୍ କରିବାକୁ ଚେଷ୍ଟା କରୁଥିଲି, ଏବେ ବିଲକୁଲ ବି କରିପାରୁନି, ବାର ବାର ଅଟକିକି ମାନେ ବହୁତ କଷ୍ଟ ହେଉଛି। ପୁଣି ଥରେ ସେଇ କଷ୍ଟ ଯନ୍ତ୍ରଣାକୁ ଆଉ ଥରେ ଦେଖିବାକୁ, ଶୁଣିବାକୁ, ଅନୁଭବ କରିବାକୁ। ଫିର୍ ବି ମୁଁ ଚାହୁଁଛି ଆପଣ ଆଜିର ଭିଡ଼ିଓକୁ ପୁରାପୁରି ଦେଖନ୍ତୁ, ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ଦୁଃଖ କଷ୍ଟର ଚିତ୍କାରକୁ କାନରେ ଶୁଣନ୍ତୁ। ହୁଏତ ଆପଣଙ୍କ ଜୀବନର ଯେଉଁ ଖୁସିଟା ଅଛି ତାର ମୂଲ୍ୟଟା ହୁଏତ ଆପଣଙ୍କୁ ବୁଝା ପଡ଼ିଯିବ। ମୁଁ ତ ପ୍ରତିଟି ମୁହୂର୍ତ୍ତରେ ବୁଝିପାରୁଛି ମୋ ଜୀବନର ମୂଲ୍ୟ କ'ଣ। ଦିନ ଦିନ ଯେତେ ଗଡ଼ି ଗଡ଼ି ଯାଉଛି, ସେତେ ମୋ ଗେଲି ପାଇଁ ମୋର ରେସପେକ୍ଟ ସେତେ ବଢ଼ି ବଢ଼ି ଯାଉଛି। ସତରେ she is a real fighter. ଆଉ ଆପଣମାନେ ଯଦି 3 ଦିନ ହେଲାଣି ଆମ ବ୍ଲଗ୍ ଦେଖୁଥିବେ, ତ ଆପଣମାନେ ଜାଣିଥିବେ ମୋ ଗେଲି ଆଉ ଗେଲି ହେଇକି ନାହିଁ, ପୁରା ବଦଳି ଗଲାଣି। ଗୋଟେ ଅଲଗା ଗେଲି ହେଇଯାଇଛି, ପୁରା ଫାଇଟର ଗେଲି ହେଇଯାଇଛି। ପୁରା ଯେଉଁ ଫିଜିଓଥେରାପି କରୁଛି ସେ, ଯେମିତି ମାନେ ଯେଉଁ ଏନର୍ଜିରେ ଫିଜିଓଥେରାପି କରୁଛି, ଯେଉଁ କଷ୍ଟ ଯନ୍ତ୍ରଣା ସହିକି ଫିଜିଓଥେରାପି କରୁଛି, ମୋତେ ତ ମାନେ ନିଜକୁ ବି ବିଲିଭ୍ ହେଉନି ଗେଲି ଏମିତି କରିପାରୁଛି ବୋଲି। ମାନେ ସେ ମୋତେ ଏତେ ଇନ୍ସପାୟାର କରୁଛି ଯେ, ଏତେ ମୋଟିଭେଟ୍ କରୁଛି ଯେ ମାନେ ମୁଁ ଆପଣମାନଙ୍କୁ ବୁଝେଇ ପାରିବିନି। ତ ଆଜି ମାନେ ମୁଁ ବି ଏକ୍ସାଇଟେଡ଼ ଅଛି ଯେ ଆଜି ପୁଣି ଗେଲି କ'ଣ କରିବ, କ'ଣ ନୂଆ ଏମିତି କରିବ ବା କ'ଣ ଆଚିଭ୍ କରିବ ଆଜି ଗୋଲ୍। ତା ମନ ଭିତରେ ସେ ବହୁତ କିଛି ଗୋଲ୍ ସବୁ ମାନେ ସେଟ୍ କରିକି ରଖୁଛି। ତ ଆଜି କ'ଣ ଆଚିଭ୍ କରିବ ଦେଖିବାକୁ ବହୁତ ଇଚ୍ଛା ହେଉଛି। ଆପଣମାନେ ବି ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ବହୁତ ସାରା ଗେଲିକୁ ମୋଟିଭେଟ୍ କରନ୍ତୁ। ଗେଲିର ତା କୁନି ଭାଇ ଆସିଛି, ମାମୁଁ ପୁଅ ଭାଇ ଦୀପୁ, ଆପଣମାନେ ଆଗରୁ ଦେଖିଥିବେ ୟାକୁ।
ଦୀପୁ ଦେଖିବ ମୋ ଫିଜିଓଥେରାପି। ଗୋଡରେ କେମିତି ରିଆକ୍ଟ କରିବ ପୁଣି କରୁ, ଯାହା କରୁଛି, ଯାହା କରୁଛି କର।
ତୁ ପା ଫାଇଟର ଗେଲି ନା?
କଷ୍ଟ କଣ ଭାବୁନି, କଷ୍ଟଟାକୁ କେମିତି ସମ୍ଭାଳିମି ସେଇଟା ମାଇଣ୍ଡ ସେଟ୍ କରୁଛି। ସ୍ପିଡି ସ୍ପିଡି କର, ପେସେନ୍ସ ନାହିଁ ଏତେ। ରୁହ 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 ରୁହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ବି ପୁଣି ଶକ୍ତି ଦିଅ ମୋ ଗେଲିକୁ। ଯୋଉ ପଛପଟର ତକିଆ ପୁରା ଠିକ ଅଛି।
ଚିପିବ।
ଜୟ ଜଗନ୍ନାଥ।
ସ୍ଲୋଟା କର, ସ୍ଲୋ କରିଦିଅ।
ହଁ, ପୁରା ସ୍ଲୋ କରିଦେଇଛି।
ସ୍ଲୋ କରିଦିଅ।
ହଁ, କରିଦେଇଛି।
ଓଃ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଓ ଓ ସବୁ ଠିକ ଅଛି, ସବୁ ଠିକ ଅଛି, ସବୁ ଠିକ ଅଛି।
ଗେଲି ପୁରା ନିଜକୁ ପୁରା କଣ୍ଟ୍ରୋଲ କରିବାକୁ ଟ୍ରାଏ କରୁଛି। ତା ଗୋଡରେ ତ ଯେତିକି ବିନ୍ଧା ବଥା ଅଛି, ତାଠୁ ଆହୁରି ମାନେ ଅଧିକ ଯେତେବେଳେ ବ୍ଲଡ ଫ୍ଲୋ ହଉଥିବ ସେତେବେଳେ ଆହୁରି ଅଧିକ କଷ୍ଟ ହଉଛି। ସେ ଚେଷ୍ଟା କରି ଚାଲିଛି, ପୁରା କଣ୍ଟିନ୍ୟୁଅସଲି ଚେଷ୍ଟା କରି ଚାଲିଛି ସେଇଟାକୁ ସହିବାକୁ।
ବନ୍ଦ କରିଦିଅ।
ବନ୍ଦ କରିଦଉଛି, ହଁ। ଟିକେ ଖାଲି ରହିଯା, ରେଷ୍ଟ ନେଇଯା ଗୋଟେ ମିନିଟ୍, ତାପରେ ପୁଣି ଆଗକୁ ଆଣିକି କରିବା।
ମୁଁ ଅଟକିବିନି, ଅଟକିଲେ ମୁଁ ପେସେନ୍ସ ରଖିପାରିବିନି ଆଉ। ଡାଇରେକ୍ଟଲି କରିବି ଏକାଥରେ।
ନା, ଉଫ୍, ଏଠି ଆହୁରି ଅଧିକା କଷ୍ଟ ହଉଛି ଜଣା ପଡୁଛି, ପୁରା ଛାଟୁଛି ଗୋଡଟା। ହାତ ଟିକେ ମାରିଦେମି କିଲୋ, ଭଲ ଲାଗିବ କେମିତି କଲେ। ଶକ୍ତି ପ୍ରଭୁ। ବିଷ ହେଇଯାଉଛି ପୁରା।
ଆଉ ଟିକେ ଆଡକୁ ଆଣିବା ମେସିନ ଟା।
ଆହୁରି ଆଣିବା?
ହୁଁ, ବନ୍ଦ କରିବିନି, ପୁରା କରିବି।
ସହିପାରିବୁ ତୁ ଲାଗୁଛି?
ହୁଁ, ମୁଁ ସହିଯିବି।
ଜୟ ଜଗନ୍ନାଥ ପ୍ରଭୁ, ସହିବା ଶକ୍ତି ଦିଅ।
ସବୁ ଠିକ ଅଛି, ସବୁ ଠିକ ଅଛି। ପାରିବି ମୁଁ।
ପାରିବ ତୁ ପାରିବୁ। ଏସ୍ ଫ୍ୟାମିଲି, ଗେଲିର ଯୋଉ ଆଣ୍ଠୁ ପୋର୍ସନଟା ସବୁଠୁ ଅଧିକ ଷ୍ଟିଫନେସ୍ ରହୁଛି, ଯୋଉଟାରେ ଏବେ ପୁରା ମସାଜ ଚାଲିଛି ଯୋଉଥିରେ, ଉଫ୍, ତାକୁ ପୁରା ବିନ୍ଧିକି ଫଟେଇ ପକଉଥିବ ଭିତରେ ପୁରା।
ଉଫ୍, ଓହୋ ଓହୋ ଓହୋ, ଉଫ୍, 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 ଉଫ୍।
ଆଜି ବହୁତ ସମୟ କରିଦେଲୁଣି ତୁ, ଆଜି ବହୁତ ସମୟ କରିଦେଲୁ। ଓଃ, ପୁରା ଠକ୍ ଠକ୍ ହେଇକି ଲୁହ ଗଡି ଯାଉଛି ଗେଲିର ମୋର।
ଶକ୍ତି ଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ଦ କରିବି ନା? ବନ୍ଦ ହଉ, କରିବୁ। ହଁ।
ଜୟ ଜଗନ୍ନାଥ।
ହଁ, ତୁ ପାରିବୁ, ପାରିବୁ ତୁ।
ଜୟ ଜଗନ୍ନାଥ।
କରିଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେ ଆଣ୍ଠୁଟା ବହୁତ ଷ୍ଟିଫନେସ୍ ରହୁଛି ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହବ, ତୁ ନିଶ୍ଚୟ ଭଲ ହବୁ ତୁ।
ଜୟ ଜଗନ୍ନାଥ।
କେହି ତତେ ଅଟକେଇ ପାରିବେନି, ତୁ ନିଶ୍ଚୟ ଭଲ ହବୁ ତୁ। ତୋର ଏ କଷ୍ଟ ଯନ୍ତ୍ରଣାର ଫଳ ଭଗବାନ ନିଶ୍ଚୟ ତତେ ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଃ। ହଁ, ଭଲ।
ବନ୍ଦ କରିଦେ।
ବନ୍ଦ କରିଦେନି, ବନ୍ଦ କରିଦେନି, ବନ୍ଦ କରିଦେନି।
ହଁ।
ବନ୍ଦ କରିଦେଇଛି। ଦେହ ପୁରା ଫାଟି ଯାଉଛି।
କଣ କଣ କରି ଫାଟି ଯାଉଥିବ।
ହଁ ଲୋ, ସହି ହଉନି ଲୋ ଦେଖିକି। ଉଫ୍, କେତେ କଷ୍ଟ ହଉଛି ଖାଲି ତାକୁ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଓ।
ଜଗନ୍ନାଥ, କେତେ କଷ୍ଟ ହଉଛି। ଓ ଲୋ।
ଓ, ଫାଟି ହଉଛି କଣ କଣ କରିକି ତାକୁ କଷ୍ଟ ହଉଛି ଭଲ।
କିସ ହେଇଯାଉଥିବ ତା ଭିତରେ ପୁରା। ଓ।
ବହୁତ କଷ୍ଟ ହଉଛି।
ହଁ ଲୋ ମା, ଜାଣିଛି କେତେ କଷ୍ଟ ହଉଛି।
ହଁ ଲୋ।
ଭଲ ଲାଗିବ। ପାଣି ଟିକେ ପିଇବୁ ନା ମା? ପାଣି ଟିକେ ପିଇବୁ।
ସେ କରିବୁ, ଏ କଷ୍ଟ ଯନ୍ତ୍ରଣାକୁ କମେଇବା ପାଇଁ ବି କିଛି କରିପାରିବୁନି। ଓ ଲୋ, ଓ ଓ।
ହେଇଯାଉଛି ମୋ ଗୋଡ।
ବେଶୀ ସମୟ ଟିକେ ହେଇଗଲା।
ବ୍ଲଡ ଫ୍ଲୋ ହଉଛି ବଡ ଜୋର, ଟିକେ ଫାଟି ଯାଉଛି। ଓ ଲୋ, ଓ ଲୋ, ହଁ ଲୋ, ବୁଝିପାରୁଛି ଲୋ, ହେଲା ବହୁତ କଷ୍ଟ ହଉଛି, ସହି ପାରୁନୁ ବିଲକୁଲ। ବହୁତ ବହୁତ ପୁରା ପୁରା କଣ୍ଟ୍ରୋଲ କରିକି, କଷ୍ଟ ପୁରା ସହିକି ପୁରା ସେତେ ଯାଏଁ ଫିଜିଓଥେରାପି କରୁଥିଲୁ, ନିଜକୁ ବିଲକୁଲ ବି କାନ୍ଦିକି ୱିକ୍ ପଡିବୁନି ବୋଲି କରୁଥିଲୁ, ସେ ବୁଝିପାରୁଛି।
ବହୁତ କଷ୍ଟ ହଉଛି।
ହଁ ଲୋ, ହଁ ଲୋ ଗେଲା, ହଁ ହଁ ଲୋ।
ହଁ, ମୋ ବେଡସୋର ଜାଗା କିସ ହେଇଯାଉଛି, ଅପରେସନ ଜାଗାଟା ବହୁତ କଷ୍ଟ ହଉଛି।
ଅଣ୍ଟା
ଏବେ ଯେମିତି ଅପରେସନ କରାହଉଛି ସେଇଭଳି ଫିଲ୍ ହଉଛି ଲୋ ବୋଉ।
Love you.
ସହିବା ବହୁତ କଷ୍ଟକର ହେଇଯାଉଛି, କେମିତି ସହିବି? ଡ୍ରେସିଂ କରାହେଲା ଭଳି ଲାଗୁଛି।
କଷ୍ଟ ହଉଛି, ଆମେ ଜାଣିଛେ ବହୁତ କଷ୍ଟ ହଉଛି।
କାନ୍ଦ କାନ୍ଦନା, କଷ୍ଟ ଇଏ ହେଇଯିବ।
ବହୁତ କଷ୍ଟ, ବହୁତ କଷ୍ଟ।
ହଁ ଲୋ, ଜାଣିଛି କଷ୍ଟ କେତେ ହଉଛି। ଆମେ ଟିକେ ଝିଣ୍ଟିରି ପଳା, ଆଉ କେତେ କଷ୍ଟ ହଉଛୁ।
ଫିଜିଓଥେରାପି କରାହେଉଥିଲା ବେଳେ ମେସିନ୍ ଯେତେବେଳେ ଲାଗିଥିଲା, ଗେଲି ପୁରା ନିଜକୁ କଣ୍ଟ୍ରୋଲ କରିକି ପୁରା ଯେତେ ଯାଏଁ ସହିପାରିବ ସେତେ ଯାଏଁ ସହିକି ପୁରା ଫିଜିଓଥେରାପି କଲା। କିନ୍ତୁ କାଢ଼ିବା ପରେ, ମେସିନ୍ଟା କାଢ଼ିବା ପରେ ଏବେ ମାନେ ସେ କଣ୍ଟ୍ରୋଲଟା ହିଁ ପୁରା ଆଉ ରହିଲାନି, ବିଲକୁଲ ବି ହ୍ୟାଣ୍ଡେଲ କରିପାରୁନି ସେ କଷ୍ଟଟାକୁ। କାନ୍ଦ ନା ଦୀପୁ, କାନ୍ଦ ନା। ସତ କଥା ଏଚ୍ ଡି ଫ୍ୟାମିଲି, ମାନେ ଏମିତି ଗେଲିକୁ ଏତେ କଷ୍ଟ ଯନ୍ତ୍ରଣାରେ ବିଲକୁଲ ବି ଦେଖି ହଉନି। ତାକୁ କେତେ କଷ୍ଟ ଯନ୍ତ୍ରଣା ହଉଥିବ, ସେ କେମିତି ସହୁଥିବ, ଖାଲି ସବୁ ଭାବିଲା ବେଳକୁ ବି ପୁରା ଦେହ ରୁମ ଟାଙ୍କୁରି ଉଠୁଛି। ଆମେ ତ ଦେଖିକି ବି ସହିପାରୁନେ କି ମାନେ ସେ କଷ୍ଟ ଯନ୍ତ୍ରଣାକୁ କମେଇବା ପାଇଁ ବି ମାନେ କିଛି ଉପାୟ ନାହିଁ, କିଛି କରିପାରୁନି। ସେ କଷ୍ଟ ଯନ୍ତ୍ରଣା କେମିତି କମିବ ବି କିଛି ଉପାୟ ନାହିଁ। ଯେତେବେଳେ ସେ ଘାଟା ହିଁ ପୁରା ପେନ୍ ହେଇକି ବିନ୍ଧିକି ଫାଟି ଯାଉଛି, ସେତେବେଳେ ସେଟାକୁ କମେଇବା ପାଇଁ କଣ ବା କରିପାରିବ? କିଛି କରିହଉନି।
ପାଉଛୁ।
କାନା।
ଡେଲି ଡେଲି କଷ୍ଟ ତାର।
କାନ୍ନା।
ଲାଗୁଛି ଏରିଆଟାରେ ନିଆଁ ଲଗେଇ ଦିଆହେଇଛି।
ହଁ, କମ କଷ୍ଟ ହଉଥିବ, ସେଟା ଜାଣିଛି ଯେ ଜାଣିଛି।
ନର୍ମାଲ କଷ୍ଟ ଯନ୍ତ୍ରଣା ଗୋଟେ ଅଲଗା।
କଟା ଜାଗା ଜାଗା ଗୁଡାକ କମ କଷ୍ଟ ହଉଥିବ।
ସ୍ନାୟୁ କଷ୍ଟ ଯନ୍ତ୍ରଣା ତ ବ୍ରହ୍ମ ଛାଡିଗଲା ଭଳି କଷ୍ଟ ହଉଥିବ। ଆଜି ସେ ପୁରା ଜବରଦସ୍ତି କଷ୍ଟଟାକୁ ପୁରା ସହି ସହିକା ସହି ସହିକା ପୁରା କରିଲା ଫିଜିଓଥେରାପି।
ଭଲ ହବ ବୋଲି କେତେ କଷ୍ଟ ସହୁଛୁ ତାର।
ନା, ସବୁଆଡେ ନ କଲେ କିଛି ଲାଭ ହିଁ ନାହିଁ।
ହଉ ହଉ ହଉ।
କିଛି ଲାଭ ନାହିଁ।
ତୁ ପୁରା ଷ୍ଟ୍ରଙ୍ଗ ହେଇକି କର।
ସେ ଫାଳେ କଷ୍ଟ ସହିବାର ବି ସେ
କିଛି ଲାଭ ନାହିଁ, ହଁ।
ନା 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 ନା, କଷ୍ଟ ସହ ଭଲ ହେଇଯିବ ମୋ ମା ଯଦି।
ଏକାଥରେ ହଉ ପଛେ।
କିନ୍ତୁ ସେ କଷ୍ଟ ଯନ୍ତ୍ରଣା ସହିକି କିନ୍ତୁ ଭଲ ହେଇଯା।
ଭଲ ହେଇଯିବ। ଶୀଘ୍ର ଶୀଘ୍ର ଭଲ
ସେ ଯୋଉ ପିଠି ଯାଏଁ ଯେତିକି କାମ କରୁନାହିଁ, ସେ ସବୁର କଷ୍ଟ ଯନ୍ତ୍ରଣା ଗେଲିକୁ ପୁରା ମୁଣ୍ଡ ଆଉ ହାତରେ ହିଁ ଫିଲ୍ ହୁଏ ସବୁବେଳେ। ଯେତିକି ଏରିଆ ମାନେ ଭଲ ଅଛି, ସେତିକି ଏରିଆରେ ହିଁ ଫିଲ୍ ହୁଏ ସେ କଷ୍ଟ ଯନ୍ତ୍ରଣା ସବୁ।
ଏବେ କେହି ମନ ଦୁଃଖ କରନି, ମୁଁ ଠିକ ଅଛି।
ହଁ, ଆମେ ମନ ଦୁଃଖ କରୁନେ, ତୁ ଭାବନା ଆମ କଥା ତ ବାସ୍। ସେ କଷ୍ଟ ଯନ୍ତ୍ରଣାଟା ଆମେ କିଛି କମେଇ ପାରୁନୁ, କିଛି କରିପାରୁନୁ ନା, ତୁ ଟ୍ରାଏ କର ତାକୁ ସବୁ କିଛିକୁ ହ୍ୟାଣ୍ଡେଲ କରିବାକୁ। କଥା ହନା ଆମ ସହ, ଦେଖିବା ଯେମିତି ମନଟା ଟିକେ ଭୁଲିବ। ହେଲା ଲୋ, ହେଇଗଲା।
ଗରମ ଗରମ ପିଇବୁ ନା ମା?
ପିଇବୁ ନା ଟିକେ ଗରମ?
ଗରମ ପିଇବୁ ନା ଟିକେ? ଭଲ ଲାଗିବ ଯଦି ପାଟି ମାଟି ଟିକେ। ଥଣ୍ଡାଟା କାନ୍ଦିଦେଲୁ ନା, ଥଣ୍ଡାଟା ମାଣ୍ଡି ପଡିଲା।
ହଉ ତା ହଁ, ପୁରା ଭେଷ କେୟାର, ଭେଷ କେୟାର। ବ୍ଲଡ ଫ୍ଲୋ ଟାକୁ ପୁରା ବଢେଇ ଦଉଛି ସାଙ୍ଗେ ସାଙ୍ଗେ।
ତାର ଫାଇଦା ସେତେବେଳେ ହବ, ଏଇରୁ ମୁଁ ଡେଲି ଯଦି ସେଟାକୁ ସହିମି କଷ୍ଟ, ତାହେଲେ ଯାଇକି ତାର କିଛି ଲାଭ ହବ।
ହଁ, ତୁ ପାରିବୁ ଲଗେଇଲା, ପାରିବୁ ସତରେ। ମାନେ ତୋ ଭଳି ମାନେ ହଁ, ଆଜି ବହୁତ ସମୟ କରୁଛୁ।
10 ମିନିଟ, ଅଧଘଣ୍ଟା କଲୁଣି।
ଘଣ୍ଟେ।
ଆଜି
ଅଧଘଣ୍ଟେ ଉପରେ, ପୁରା 45 ମିନିଟ ଭଳିଆ ପୁରା କରୁଛୁ ଆଜି ତୁ ଫିଜିଓଥେରାପି।
ଆଜି ପୁରା ଘଣ୍ଟେ ହେଇଛି।
ପୁରା ଆଉ ନୁହେଁ କି ମାନେ ରହି ରହିକା ପୁରା ଲାଗ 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 ଲାଗ।
5 ମିନିଟ କରିପାରିଲୁନି, ବେହୋସ ହେଇଗଲୁ। ଆଜି ଅଧଘଣ୍ଟାକୁ ଉପରେ ପୁରା ଘଣ୍ଟେ।
ପ୍ରଥମ ଦିନ 5 ମିନିଟ ଗୋଟେ ଅଧ ସେକେଣ୍ଡ, 30 ସେକେଣ୍ଡରେ ବେହୋସ ହେଇଯାଇଥିଲା ଗଲି ପ୍ରଥମ ଦିନ।
ନା ନା, ଏଇଟା ଭଲ ହବ, ଦେଖିବୁ ଭଲ ସାର୍କୁଲେସନ କରୁଛୁ ବ୍ଲଡ ପୁରା। ମାରିଦେ, ଫାଟି ହେଇଯିବ।
ହୁଁ, ଓଠଟା ସାଙ୍ଗେ ସାଙ୍ଗେ ଗୋଟେ କେମିତି ଗୋଟେ ଫୁଲିଗଲା ରକମ ହେଇଗଲା।
ଏଇ ଫିଜିଓଥେରାପି କଲା ବେଳକୁ ତାପରେ ଫୁଲ ବଡି ଯେମିତି ପୁରା ଫୁଲି ଯାଉଛି, ସ୍ୱେଲିଂ ହେଇଯାଉଛି ଫୁଲ ବଡି।
ଡ୍ରାଏ ପଡିଯାଉଛି ସବୁ। ମାନେ ବ୍ଲଡ ଫ୍ଲୋ ଟା ବଢିଗଲେ ସେମିତି ହୁଏ, ଦୌଡି ଆସିନେ, ଧାଇଁ ଆସିନେ ସେଇରକମ ପୁରା ଦେହ ହାତ ଫୁଲିଗଲା ଭଳି ଫିଲ୍ ହୁଏ।
ଏଗୁଡ଼ା ସବୁ ଫୁଲିଗଲା ଭଳି ଫିଲ୍ ହଉଛି।
ସେଇ ଟାଇପ ଭଳି ଫିଲ୍।
ଫୁଲି ଯାଇଛି।
ନା, ଫୁଲିନି।
ଅଧଘଣ୍ଟେ କଲି।
ଅଧଘଣ୍ଟା ଉପରେ କରୁଛୁ ଲୋ, 40-45 ମିନିଟ ଭଳିଆ କରୁଛୁ ପୁରା।
ବେଶୀ ଘଣ୍ଟେ। ଦେଖିବୁ ଆଜି ଘଣ୍ଟେ ପୁରା ଇଏଟା କେତେ ଖୁସି ହେଇଯା।
ସରିବା ପରେ ସେ ଯୋଉ କଷ୍ଟ ହଉଛି, ଶୁଣିବା ପରେ ପାରିଛି ଆଜି ମୁଁ।
ଆଉ
ଅଧିକା ପାରିଛି, ମାନେ ଲାଗୁଛି କି ଭଲ କରିଛି ମୁଁ ସେ ଲେଭେଲକୁ ପାର କରିକି ସେ କଷ୍ଟର ସେ ଯନ୍ତ୍ରଣାକୁ। ମାନେ ମୁଁ ବଢୁଛି, ଆଗକୁ ବଢୁଛି, ଛିଡା ହେବା ଶିଖିବାର ସେ ଭରସାଟା ମୋର ଅଧିକା ଆହୁରି ବଢି ବଢି ଯାଉଛି।
ବଢୁଛି।
ହେଇ।
ଭାଇ ମତେ କ୍ଲାପ କରିକି କହୁଛି।
ଏଚ୍ ଡି ଫ୍ୟାମିଲି, ମୋ ଗେହ୍ଲିର ସବୁଠୁ ବଡ଼ ବିଗ୍ ଫ୍ୟାନ୍ ହେଲି ମୁଁ। ମାନେ ମୋତେ ବହୁତ ଇନ୍ସପାୟାର କରୁଛି ଗେହ୍ଲି।
ମାନେ କଷ୍ଟ ଯନ୍ତ୍ରଣା ସହିବା କ'ଣ, ମାନେ ସେ ଜିନିଷଟା ମୋତେ ଶିଖେଇ ଦଉଛି। ଜୀବନ କ'ଣ ସତରେ ଶିଖେଇ ଦଉଛି ଗେଲି ମୋତେ। ଯେ ଯଦି ମୃତ୍ୟୁକୁ ଜାଣିବାର ଅଛି ତେବେ ମଶାଣିକୁ ଯିବା ଦରକାର, ଆଉ ଯେତେବେଳେ ଜୀବନ କ'ଣ ଜାଣିବାର ଅଛି, ଶିଖିବାର ଅଛି, ସେତେବେଳେ କିଏ ଗୋଟେ କଷ୍ଟ ଯନ୍ତ୍ରଣା ସହୁଥିବ ତାକୁ ହିଁ ଦେଖିକି ବୁଝିବା ଦରକାର ଯେ ଜୀବନ କ'ଣ ଆଉ ସଂଘର୍ଷ କ'ଣ। ଏ ସବୁ ଜିନିଷର ମିନିଂ ମୋତେ ଗେଲି ଆଜି ବୁଝେଇ ଦଉଛି। ଆଜି ନୁହେଁ, ବହୁତ ଦିନରୁ ସେ ମାନେ ସତରେ ଏଇ ଯୋଉ କଷ୍ଟ ଯନ୍ତ୍ରଣାଟା ଆଜି ଆପଣମାନେ ଦେଖୁଛନ୍ତି, ଏଇଟା କେବଳ ଭିଡ଼ିଓ ହଉଛି ବୋଲି ଆପଣମାନେ ଦେଖିପାରୁଛନ୍ତି। ଏ ମୋମେଣ୍ଟଟା ତା ଭିତରେ ରହିଯାଇଛି, 5-7 ବର୍ଷ ହେଇଗଲା। ସେ ନିଜକୁ ଯୋଉ ଭାବରେ ମୋଟିଭେଟ୍ କରିକି ଯେମିତି ସେ ନିଜ ସହ ଫାଇଟ୍ କରୁଛି, ଯଦି ଆପଣମାନେ ଭାବନ୍ତୁ, ଗୋଟେ କ୍ୟାନ୍ସର, ସମସ୍ତେ ଦୁନିଆର ସମସ୍ତେ ମାନେ ପ୍ରାର୍ଥନା କରିଯାଉଛନ୍ତି ସବୁ ହଉ, କ୍ୟାନ୍ସର କେବେ ନ ହଉ। କାହିଁକିନା ସମସ୍ତେ ଜାଣିଛନ୍ତି କ'ଣ ନା କ୍ୟାନ୍ସର ହେଇଗଲା ମାନେ ସରିଗଲା, ଆଉ ତା ଆଗରେ ନା ଟ୍ରିଟମେଣ୍ଟ କିଛି ଅଛି ନା ମେଡ଼ିସିନ କିଛି ଅଛି, ତା ଆଗରେ କେବଳ ମୃତ୍ୟୁ। ଏମିତି ଏକ ରୋଗର ମାନେ ଗେଲି ଏବେ ଅଛି ଯାହାର କୌଣସି ଟ୍ରିଟମେଣ୍ଟ ନାହିଁ, ମେଡ଼ିସିନ ନାହିଁ, କେବଳ ଭଗବାନ ହିଁ ସାହା ଭରସା। ଯେତେବେଳେ ଡକ୍ଟର ମନା କରିଦିଅନ୍ତି ଯେ ବା ମେଡ଼ିକାଲ ସାଇନ୍ସ ଫେଲ୍ ମାରିଯାଏ, ମନା କରିଦିଏ ଯେ ୟା ପାଇଁ ଆମ ପାଖରେ କୌଣସି ମେଡ଼ିସିନ ନାହିଁ, କୌଣସି ଟ୍ରିଟମେଣ୍ଟ ନାହିଁ, କେବଳ ତମେ କର ଦେଖିବା, ଟ୍ରାଏ କର, କ'ଣ ହେଉଛି ଦେଖିବା, ଏସବୁ ଯେତେବେଳେ ହୁଏ ସେତେବେଳେ ମାନେ ମନ ଆତ୍ମା ସବୁ କିଛି ଛାଡ଼ିଯାଏ। ସେତେବେଳେ କେବଳ ଇଚ୍ଛା ହୁଏ ଜୀବନଟା ବଞ୍ଚିକି ଲାଭ କିଛି ନାହିଁ। କିନ୍ତୁ ସେଇ ଯେଉଁ ସେଣ୍ଟେନ୍ସ, ଏଇ ଜୀବନଟାର କିଛି ମୂଲ୍ୟ ନାହିଁ, ସେ ସେଣ୍ଟେନ୍ସ ସହିତ ଲଢ଼ିବା ଗୋଟେ ଛୋଟିଆ କଥା ନୁହେଁ। ପ୍ରତ୍ୟେକ ଦିନ ସକାଳୁ ଉଠିବା ବେଳକୁ ମନକୁ ଆସୁଥିବ ଜୀବନଟାର କିଛି ମୂଲ୍ୟ ନାହିଁ, କେବଳ ଦୁଃଖ କଷ୍ଟ ଯନ୍ତ୍ରଣା। ମୋ ଆଖି ଆଗରେ ସମସ୍ତେ ସାରା ଦୁନିଆ ଖୁସି ହେଉଛି, ମୁଁ କିନ୍ତୁ ଗୋଟିଏ ଜାଗାରେ ବସି କେବଳ କଷ୍ଟ ଯନ୍ତ୍ରଣା ଦୁଃଖ ହିଁ ପାଉଛି। ଆଉ ଏଇ ସେଣ୍ଟେନ୍ସ ସହିତ ପ୍ରତ୍ୟେକ ଦିନ ଲଢ଼ିବା ଯେ ମୁଁ ଭଲ ହେବି ନା, ମୁଁ ଭଲ ହେବି, ଡକ୍ଟର ମନା କରିଦେଲେ କ'ଣ ହେଇଗଲା ସେଇଠୁ, ମୁଁ କିନ୍ତୁ ଭଲ ହେବି। ଏତିକି ନିଜ ମନକୁ ବୁଝେଇ ପାରିବା ଗୋଟେ ବହୁତ ବହୁତ ବଡ଼ ଯୁଦ୍ଧକୁ ଜିତିବା ସହିତ ସମାନ। ମାନେ ଗେଲିର ଏଇ ଯୋଉ ଫାଇଟର ରୂପ ଆପଣମାନେ ଏଇ କିଛି ଦିନ ହେଲାଣି ଦେଖି ଆସୁଛନ୍ତି, ସେଇଟା ଗେଲି ମନ ଭିତରେ ସେ ଯୁଦ୍ଧଟା କରି ଆସୁଥିଲା। ଆଜି ହୁଏତ ଆପଣମାନେ କ୍ୟାମେରା ଆଗରେ ସେ ଯୁଦ୍ଧଟାକୁ ଦେଖୁଛନ୍ତି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଗେଲିର ଏଇ ଷ୍ଟ୍ରଗଲକୁ ବୁଝିପାରୁଥିବେ। ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରନ୍ତୁ। ଗେଲିକୁ କଷ୍ଟ ଯନ୍ତ୍ରଣା ସତରେ ବହୁତ ହବ, ବହୁତ ଏ ଜର୍ଣ୍ଣିରେ ବହୁତ କଷ୍ଟ ଯନ୍ତ୍ରଣା ହବ, କିନ୍ତୁ ତା ବଡି କେବେ ସାଥ ନ ଛାଡ଼ୁ, କେବେ ବି ସେ ୱିକ୍ ନ ପଡ଼ୁ, ତା ଦେହ ଖରାପ ନ ହଉ। ବାସ୍ ଏତିକି ସବୁବେଳେ ମୁଁ ଆପଣଙ୍କ ପାଖରୁ ଆଶା କରେ। ଆଜି ବି ପୁଣି ସେମିତି ଆଶା କରୁଛି। ମୋ ଗେଲିର ସାଥ ଦିଅନ୍ତୁ। ଆଉ ବହୁତ ମୋଟିଭେଟ୍ କଲା ଭଳି ଏଇ 3-4 ଦିନ ହେଲାଣି ବହୁତ ମୋଟିଭେଟ୍ କଲା ଭଳି ଆପଣମାନେ କମେଣ୍ଟସ୍ କରୁଛନ୍ତି, ଯେଉଁଟାକି ଗେଲି ନିଜେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯାଇକି ପଢ଼ୁଛି ଆପଣମାନଙ୍କର କମେଣ୍ଟ ସବୁ, ତାକୁ ବହୁତ ଭଲ ଲାଗୁଛି। ତ ସେମିତି ଆହୁରି ଅଧିକ ମୋଟିଭେଟ୍ କଲା ଭଳି କମେଣ୍ଟ କରନ୍ତୁ, କଥା କୁହନ୍ତୁ। ସେ ଯେମିତି ପୁରା ଷ୍ଟ୍ରଙ୍ଗ ଗେଲି ମୋର ଷ୍ଟ୍ରଙ୍ଗ ହେଇକି ଯେମିତି ପୁରା ଅଛି, ସେମିତି ପୁରା ଷ୍ଟ୍ରଙ୍ଗ ହେଇକି ଆହୁରି ଅଧିକ ଷ୍ଟ୍ରଙ୍ଗ ହେଇକି ପୁଣି ଫାଇଟ୍ ବ୍ୟାକ୍ କରୁ। ଆଉ ଏବେ ଆକ୍ଚୁଆଲି ବୋଉ ଆଣିକି ଗରମ ପିଇବା ପାଇଁ ଦେଇଦେଲେଣି, ଟିକେ ଭଲ ଲାଗିବ, ମାନେ ଯେଉଁ ଦେହଟା ଶୀତେଇ ଉଠୁଛି କଷ୍ଟ ଯନ୍ତ୍ରଣାରେ, ଟିକେ ସାଙ୍ଗେ ସାଙ୍ଗେ କମିଯିବ। ଟିକେ ଗରମ ପିଇଦଉ।
ନାନୀ।
ଆଉ ନାନୀ କାହାର?
ଭଲ ଟିକେ ସିମେଇ ଉପମା କରିତେ।
ସିମେଇ ଉପମା ଖାଲି ସେ ପିଆଜ କ୍ୟାପସିକମ୍ ଦେଇ।
ଖାଲି ପିଆଜ କ୍ୟାପସିକମ୍ ପକେଇକି।
ଆଜି ମନ ହଉଛି ସିମେଇ ଉପମା ଖାଇବାକୁ।
ସେଦିନ ଯାହା କରିଥିଲି।
ହଉ।
ସେଦିନ ବୋଉ କରିଥିଲା ନା, ଖାଲି କ୍ୟାପସିକମ୍ ପିଆଜ ଦେଇକି, ଭଲ ଲାଗୁଥିଲା।
ବୋଉ, ତମେ କେତେ ପ୍ରାଉଡ ଫିଲ୍ କରୁଛ?
ଢେର।
କେତେ ଗର୍ବ ଅନୁଭବ କରୁଛ ତମ ଝିଅ ପାଇଁ?
ମୁଁ ଗର୍ବ କରୁନି, ମାନେ ପ୍ରାଉଡ କରୁଛୁ, ମାନେ ତାକୁ ଉତ୍ସାହ ଦଉଛୁ ଯେ ଖୁସିର ଛୁଆ ମୋର ଏତିକି ସହି ପାରୁଛୁ।
ହଁ, ଖୁସି। ପୁଣି ଜାଣିଥିବ ଜଣେ କଷ୍ଟ ହବ, ମାନେ ଏଇ ଜିନିଷଟା କଲେ କଷ୍ଟ ହବ, ସେଇ ଜିନିଷଟା ପାଇଁ ନିଜକୁ ମୋଟିଭେଟ କରିକି ପୁଣି ଯାଇକି ସେଇଟାକୁ କରିବାଟା ଗୋଟେ ବହୁତ ବଡ କଥା।
ବହୁତ ବଡ କଥା।
ଜଣେ ଜାଣିଥିବ କଷ୍ଟ ହବ, ସେ ଜିନିଷଟା ଜଣେ କରିବ ନା?
ସେ ଶୀଘ୍ର କଷ୍ଟ ସହିବ ଯେ ଭଲ, ସବୁଦିନ ତ କଷ୍ଟ ହଉଛୁ, ଆଉ କଷ୍ଟ ସହିକି ଶୀଘ୍ର ଶୀଘ୍ର ମା ଭଲ ହେଇଯାଉ ଟିକେ। ସମସ୍ତେ ଆଶୀର୍ବାଦ କର, ଆଉ କେହି ତାକୁ ଇଏ କରନି।
ସତରେ ମାନେ ତୋ ପାଇଁ ମାନେ ମୋ ସମ୍ମାନ ବହୁତ ବଢି ବଢି ଯାଉଛି। ପ୍ରତ୍ୟେକ ଦିନ ତୋତେ ଯେମିତି ମୁଁ ଦେଖୁଛି, ତୋ ପାଇଁ ମୋ ସମ୍ମାନ ବଢି ବଢି ଯାଉଛି। ଆଉ ସେ ସମ୍ମାନ ଗୁଡାକ ତୋ ପାଇଁ ମାନେ ମୋ ଆଖିରୁ ଲୁହ ହେଇକି ଖସୁଛି। HD family, ଆପଣମାନେ ବି କମେଣ୍ଟରେ କହିବେ ଆମ ଗେଲି ଏ ତ ଆଉ ମୋ ଗେଲି ହେଇକି ନାହିଁ, ଆପଣମାନେ ପୁରା ମାନେ ତାକୁ ଆପଣମାନଙ୍କର ଗେଲି ବନେଇ ସାରିଲେଣି। କିଏ କହୁଛି ମୋ ଗେଲି ଝିଅ, କିଏ କହୁଛି ମୋ ଗେଲି ଭଉଣୀ, ଆଉ ଆମ ଗେଲିଟା, ଆମ ଗେଲିକୁ ଭଲ କରିଦିଅ ଠାକୁରେ। ତ।
ତ ଆପଣ ଏବେ କୁହନ୍ତୁ ଯେ ଆମ ଗେହ୍ଲି ପାଇଁ ଆପଣମାନେ କେତେ ଖୁସି ଆଉ କେତେ ପ୍ରାଉଡ ଫିଲ୍ କରୁଛନ୍ତି, କମେଣ୍ଟରେ ଡେଫିନେଟଲି ଜଣେଇବେ।